ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଯଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମାମଲା ଆପଣ ଦେଖିବେ ଯେ ତାଙ୍କୁ ଗିରଫ କରାଗଲା ମଦ ଦୁର୍ନୀତି ମାମଲାରେ, ଗତକାଲି ସେ ନିଜେ ଆବେଦନ କରିଥିଲେ ସୁପ୍ରିମକୋର୍ଟରେ ଯେ ତୁରନ୍ତ ଏହାର ଶୁଣାଣି କରାଯାଉ, କିନ୍ତୁ ଆଜି ଏହି ଆବେଦନଟିକୁ ପ୍ରତ୍ୟାହାର କରି ନେଉଛନ୍ତି। କ'ଣ କାରଣ ହୋଇପାରେ, ଯାହା କୁହାଯାଉଛି ଯେ ଏକା ସାଙ୍ଗରେ ଦୁଇଟି ମାମଲାର ଶୁଣାଣି ହୋଇପାରିବନି?
ଦେଖନ୍ତୁ, ପ୍ରଥମତଃ ହେଲା ଯେ ଜଣେ ସିଟିଂ ଚିଫ ମିନିଷ୍ଟରଙ୍କୁ ବା ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବାଟା ଏଇଟା ଗୋଟେ ପ୍ରଥମ ଘଟଣା, ମୋର ଯାହା ନଲେଜ ଅଛି। ଦ୍ୱିତୀୟ କଥା ହେଲା ଯେ ଯଦି ଗୋଟିଏ ତାଙ୍କ ଇଡି ତାଙ୍କୁ ବାରମ୍ବାର ନୋଟିସ ଦେଲା ଏବଂ ତାପରେ ତାଙ୍କୁ ଗିରଫ କଲା, ଏଇ ଘଟଣାଟି ଘଟିଛି। କିନ୍ତୁ କଥାଟା ହଉଛି ଯେ ବର୍ତ୍ତମାନ ଯୋଉ ଗୋଟିଏ ନିର୍ବାଚନ ଆସିଯାଇଛି, ନିର୍ବାଚନ ସାଙ୍ଗରେ ଗିରଫ ତ କିଛି କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ତଥାପି ଗୋଟିଏ ତାଙ୍କୁ ଇଡି ବାରମ୍ବାର ଡାକିଲା ଏବଂ ସେ ସମନକୁ ମାନିଲେନି ବା ସମୟକୁ ପାଇଁ ସମୟ ମାଗିଛନ୍ତି, ମୁଁ ଜାଣିନି, କିନ୍ତୁ ଏଇଟା ଠିକ ପଦକ୍ଷେପ ହେଲାନି। ଏବଂ ବିଶେଷ କରି ଯେତେବେଳେ ଗୋଟେ କେସ୍ ପେଣ୍ଡିଂ ଥିଲା ଉଚ୍ଚତମ ନ୍ୟାୟାଳୟରେ, ଏବଂ ଏଇ ଆମେ ଦେଖିବା ଯଦି ଏଇ ପରମ୍ପରାଟି ପ୍ରଥମ କରି ଆସିଲା ଯେ ଦେଖନ୍ତୁ ଆପଣଙ୍କର ସିଏ ଆବସ୍କଣ୍ଡ କରିବା ତ ସୁଯୋଗ ନଥିଲା ବା ସାକ୍ଷୀମାନଙ୍କୁ ତ ସେମାନେ ପ୍ରଭାବିତ କରିବା ନଥିଲା, ତେଣୁ ସେଇ କ୍ଷେତ୍ରରେ ହୁଏତ ତାଙ୍କୁ ଗିରଫ କରିବାଟା ଅନିବାର୍ଯ୍ୟ ହେଇଥାନ୍ତା। କିନ୍ତୁ ନୋଟିସଟି ପାଇଥିଲେ ଏବଂ ସେ ବିଭିନ୍ନ କାରଣରୁ ସେ ନୋଟିସଟିକୁ ପାଇଁ ସମୟ ନଉଥିଲେ ବା ମହଲତ ମାଗୁଥିଲେ। କିନ୍ତୁ ଆମେ ଦେଖିବା ଯେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନ ଗୋଟେ ଆସିଗଲାଣି, ଡିକ୍ଲାରେସନ ଆସିଗଲାଣି ଏବଂ ନିର୍ବାଚନ ତାରିଖ ମଧ୍ୟ ଘୋଷଣା ହେଇଗଲାଣି। ଏହି ପରିପ୍ରେକ୍ଷୀରେ ଗିରଫ କରିବାଟା ମୁଁ ଭାବୁଛି ଠିକ ହଉନି। ଆଉ କାହିଁକି ଆମେ ଠିକ ହଉନି କହୁନା, ସେ କୌଣସି ତାଙ୍କୁ ଫେରାର ହେଇଯିବା ତାଙ୍କର ସୁଯୋଗ ନାହିଁ, ବା ସେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବାର ମଧ୍ୟ ସୁଯୋଗ ନାହିଁ, ବା କୌଣସି ନଥିପତ୍ର ବା କାଗଜ ଯୋଉଟାକୁ ଭାଇଟାଲ ଡକୁମେଣ୍ଟ ତାଙ୍କୁ ମଧ୍ୟ ଟେମ୍ପର କରିବା ନାହିଁ, କାହିଁକିନା ସବୁକୁ ଅଛି ହାତରେ ଇଡି ଅଛି। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ ଯେ ଇଡି ମଧ୍ୟ ଏମିତି ବହୁତ କେସ୍ ଅଛି ଯୋଉ କେସରେ ସିଏ ନୋଟିସ ପାଇଲା ପରେ ମଧ୍ୟ ତାଙ୍କୁ ଗିରଫ କରାଯାଇ ନାହିଁ। ନୋଟିସ ପାଇକି ହାଜର ନହେଲା ପରେ ନହେଲେ ମଧ୍ୟ ସେମାନଙ୍କୁ ଗିରଫ କରାଯାଏନି। ଏବଂ ଆମେ ଦେଖିବା ଯେ ଇଡିର ବହୁତ ମାମଲା ଅଛି, ଯୋଉ ମାମଲା ଗୁଡ଼ିକରେ ମଧ୍ୟ ଏଇ ମୁଖ୍ୟମନ୍ତ୍ରୀ ତ ଛାଡନ୍ତୁ, କୌଣସି ଗୋଟିଏ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, ପୂର୍ବତନ ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ ବା କିଛି ବଡ ବଡ ଲୋକ କୁହନ୍ତୁ, ଏମାନଙ୍କୁ ମଧ୍ୟ ଇଡି ଏପର୍ଯ୍ୟନ୍ତ ଗିରଫ କରିନି। ମୁଁ କେଜରିୱାଲଙ୍କ ସପକ୍ଷରେ ବା ବିପକ୍ଷରେ କହିନି, ମୁଁ ଯେହେତୁ ଜଣେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କଥା କହୁଛି। ତେଣୁ ଏମିତି କିଛି ଗୋଟିଏ ନଥିଲା ଯେ ତାଙ୍କୁ ଗିରଫ କରିବାଟା ଅନିବାର୍ଯ୍ୟ ଥିଲା ବା ଗିରଫ ହିଁ କରିବାର ଥିଲା, ଏମିତି କିଛି ନାହିଁ।
ନିଶ୍ଚିତ ଦାସ, ଆଉ ଗୋଟିଏ କଥା ଯେ ଏ ସୂଚନା ମଧ୍ୟ ଆସୁଛି ଯେ ତଳକୋର୍ଟରେ ଅପିଲ କରିବେ କେଜରିୱାଲ, ତେବେ ତାଙ୍କୁ ଆଶ୍ୱସ୍ତି ମିଳିପାରେ କି?
ବହୁତ ଲୋକ ନୋଟିସ ପାଉଛନ୍ତି।
କ'ଣ ଆଶା କରାଯାଇପାରେ ଏ କ୍ଷେତ୍ରରେ?
ଦେଖନ୍ତୁ, ମୁଁ ଜାଣିନି ଯେ ଇଡି ତାଙ୍କୁ କେତେ ମାନେ ତାଙ୍କର କଣ ସମ୍ପତ୍ତିକୁ ଆକଳନ କରିଛି ବା କେତେ ମାନେ ଦେଖାଯାଏ ଯେ ସବୁ ଅପରାଧକୁ ଇଡି ଗିରଫ କରିଥାଏ, କିନ୍ତୁ ଦେଖାଯାଉଛି ଯେ ଯୋଉଠି ଆମାଉଣ୍ଟଟା ବେଶୀ ଥାଏ, ଧରନ୍ତୁ ଜଣେ 1 କୋଟି, 2 କୋଟି ବା କିଛି ଟଙ୍କା ଏପରି ଭାବେ ତାଙ୍କ ନାଁରେ ଆସୁଛି, କିନ୍ତୁ ଯଦି ଦେଖାଯିବ ଯେ ତାଙ୍କ ନାଁରେ ଯଦି ବହୁତ ପଇସା ଆସୁଥିବ, ଏବଂ ଏଟାକୁ କଣ ନା ପ୍ରିଭେନ୍ସନ ଅଫ ମନି ଲେଣ୍ଡରିଂ ଆକ୍ଟରେ କରାଯାଉଛି। ଯଦି ଗୋଟିଏ ଲୋକ ପ୍ରମାଣ କରିପାରିବ ଯେ ତାଙ୍କଠୁ ଯାହା ତାଙ୍କୁ ଗିରଫ କରାଗଲା, ତାଙ୍କର ହାଉସ ସର୍ଚ୍ଚ ହବ ଏବଂ ଯୋଉ ସମ୍ପତ୍ତି ମିଳିବ ସେ ବ୍ୟାଙ୍କରେ ଥାଉ ବା ସେଗୁଡିକ ଘରେ ଥାଉ ବା ସୁନା ଥାଉ ବା ଜମି ଥାଉ ବା ଯାହାକୁ ଆମେ କହିପାରିବା ଯେ ଚଳନ୍ତି ସମ୍ପତ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ମାନେ ଗୋଟା କୁହନ୍ତି ମୁଭେବଲ ପ୍ରପର୍ଟି ଆଉ ଗୋଟେ ହେଲା କି ଇମୁଭେବଲ ପ୍ରପର୍ଟି। ଯେମିତି ମୁଭେବଲ ପ୍ରପର୍ଟି ଆମେ ବିଲ୍ଡିଂ ଯାଉଛି, କୋଠା ଘର ଯାଉଛି, ଅନ୍ୟାନ୍ୟ ଯାଉଛି, ସେପରି ସୁନା ରୂପା ଗାଡି ଏଗୁଡା ସବୁ ଇମୁଭେବଲ ପ୍ରପର୍ଟି ଯାଉଛି। ତେଣୁ ଯଦି କେବଳ ପିଏମଏଲ ଆକ୍ଟ ଅନୁସାରେ କହୁଛି, ପ୍ରିଭେନ୍ସନ ଅଫ ମନି ଲେଣ୍ଡରିଂ act, ଯୋଉଟା କି ତାର କି ଇନଭେଷ୍ଟିଗେସନ ଏଜେନ୍ସି ହଉଛି ଇଡି ବା ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ, ସିଏ ହିଁ ଦେଖୁଛି ଯେ କେତେ ଟଙ୍କା ସେ ଆସୁଛନ୍ତି ଏବଂ ତାଙ୍କର ଯାହା ଆୟ ଅନୁସାରେ ତାଙ୍କ ବ୍ୟୟ ବା ଯୋଉ କଥା କହୁଛୁ ଆମେ ସମ୍ପତ୍ତି ଠିକ ହଉଛି ନା ନାହିଁ। ଯଦି ଦେଖିବେ ଯେ ତାଙ୍କର ଆୟ ତୁଳନାରେ ବହୁତ ସମ୍ପତ୍ତି ଅଛି, ତେଣୁ ଇଡି ତାଙ୍କୁ ଗୋଟିଏ ତାଙ୍କୁ ଯେତେବେଳେ ଜାମିନ ପାଇଁ ସେ ଦରଖାସ୍ତ କରିବେ, ତାଙ୍କୁ ଇଡି ସେଇ ଗ୍ରାଉଣ୍ଡରେ ଅପୋଜ କରିବ। ଏବଂ ଇଡି ଆଉ ଗୋଟେ କହିବ ଯେ ଯେହେତୁ ସେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ଏପରି ଭାବରେ ତାଙ୍କୁ। କିନ୍ତୁ ମୁଁ ଭାବୁଛି ଯେ ସେ ଜଣେ ତ ନିଶ୍ଚିତ ଭାବେ ଇଲେକ୍ସନରେ ଲଢିବେ, ଯେହେତୁ ସେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଇଲେକ୍ସନର ପ୍ରୋଗ୍ରାମ ଆସିଗଲାଣି ଏବଂ କୋଉ କୋଉ ରାଜ୍ୟରେ କୋଉ ଦିନ ଇଲେକ୍ସନ ହବ ତା ପୂର୍ବରୁ ସବୁ ପ୍ରୋସିଜର ସବୁ ଅଛି। ତେଣୁ ମୁଁ ଭାବୁଛି ଯଦି ବି ତାଙ୍କୁ ଜାମିନ ମଧ୍ୟ ଯଦି ଦିଅନ୍ତି, ଏ ମଧ୍ୟବର୍ତ୍ତୀକାଳୀନ ପାଇଁ ଜାମିନ ଦିଅନ୍ତି, ଦେଇପାରନ୍ତି ଯଦି ମାନ୍ୟବର ଅଦାଲତ ଚାହାନ୍ତି ଯେ ସେ ଜଣେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍, ତେଣୁ ସେ ଏଇସବୁ ପ୍ରୋସେସରେ ଯିବେ, ତାହେଲେ ତାଙ୍କୁ ମଧ୍ୟ ମଧ୍ୟବର୍ତ୍ତୀ ଜାମିନ ବା ଯୋଉଟାକୁ ଆମେ କୁହାଯାଉ ଇଣ୍ଟ୍ରିମ୍ ବେଲ୍ ମଧ୍ୟ ମିଳିପାରେ।
ତେବେ ଶ୍ରୀଯୁକ୍ତ ଦାସ, ଯେହେତୁ ସେ ଜଣେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ତେବେ ନିହାତି ରୂପେ ଶାସନ ଭାର ତାଙ୍କ ଉପରେ କେଉଁଠି ନା କେଉଁଠି ନିର୍ଭର କରେ।
ଏବଂ ଯଦି କୋର୍ଟକୁ
ଏଭଳି କ୍ଷେତ୍ରରେ ନ୍ୟାୟିକ ପ୍ରକ୍ରିୟା କ'ଣ ରହିବ ସେ ଜାମିନ ପାଇବା ପାଇଁ?
ଦେଖନ୍ତୁ, ଏଇ ଯୋଉ କହିଲି, ଜାମିନ ଯେତେବେଳେ ଦିଆଯାଏ, ଯିଏ ଗିରଫ ହେଇଥାନ୍ତି ତାଙ୍କ ତରଫରୁ ଜାମିନ ଦିଆଯାଏ। ତେଣୁ ଆମେ ଯୋଉ କଥା କହୁଛେ ଯେ ଏଇଟା ତ ଫ୍ୟାକ୍ଟ ଯେ ଇଲେକ୍ସନ ଡେଟ୍ ବାହାରିଗଲାଣି ଏବଂ ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟ ଯେ ସତ ଯେ ଇଲେକ୍ସନ ଦିଲ୍ଲୀରେ କେବେ ହେବ ବା ଦିଲ୍ଲୀ ୟୁନିୟନ ଟେରିଟୋରୀ ଭିତରେ ଯାହା ସବୁ ଯେତେ ଅଛି ସେଟା କେତେ ଦିନ ଧରି ଇଲେକ୍ସନ ଚାଲିବ। ଏବଂ ଇଲେକ୍ସନ ପ୍ରୋସେସରେ ତ ନିଶ୍ଚିତ ଭାବେ ଗୋଟେ ଜଣେ କ୍ୟାଣ୍ଡିଡେଟ୍ ବା ସେ ଯାଇକି ଯିଏ ପ୍ରିଜାଇଡିଂ ଅଫିସର ଥିବେ ତାଙ୍କଠୁ ନୋମିନେସନ ପେପର କିଣିବେ, ନୋମିନେସନ ପେପର ଦାଖଲ କରିବେ। ଏବଂ ଆମେ ଆଉ ଯାହା ଦେଖୁଛୁ ଯେ ଯେପରି ଭାବରେ ସେ ମଧ୍ୟ ପ୍ରଚାର ପ୍ରସାର କରିବାକୁ ତାଙ୍କୁ ମଧ୍ୟ ସୁଯୋଗ ଅଛି, ସେମାନେ ପ୍ରଚାର କରିପାରିବେ, ତାପରେ ବିଭିନ୍ନ ପ୍ରକାର ସଭା ସମିତି ଆଟେଣ୍ଡ କରିପାରିବେ। ଏବଂ ଖାଲି ଯେହେତୁ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ହେଲେ ତ ଏମଏଲଏ ଦରକାର, ଏମଏଲଏ ହେଲେ ତ ମୁଖ୍ୟମନ୍ତ୍ରୀ, ତେଣୁ ସେଇ ତାଙ୍କର ୟୁନିୟନ ଟେରିଟୋରୀ ଯେତେ ଏମଏଲଏ ଅଛନ୍ତି ସେଇ ଟେରିଟୋରୀକୁ ସେ ବୁଲିବେ, ପ୍ରପାଗାଣ୍ଡା କରିବେ, ପ୍ରଚାର କରିବେ, ତାଙ୍କର ସରକାର କଣ କରିଛି, ଏସବୁ ତ ସୁଯୋଗ ଅଛି ନା। ତ ମୁଁ ଭାବୁଛି ତାଙ୍କୁ ଜାମିନ ମିଳିବା ପାଇଁ ସୁବିଧା ହବ, କିନ୍ତୁ ଗୋଟିଏ କଣ୍ଡିସନ ତାଙ୍କର ରହିପାରିବ, ସର୍ତ୍ତ ରହିପାରିବ ଯେ କୌଣସି ଏଇ କେସ୍, ଏଇ ଯୋଉ ଇଡି ଯୋଉ କେସ୍ କରିଛି ସେଥିରେ ଯୋଉ ମାନେ ପ୍ରତ୍ୟକ୍ଷ ଭାବେ ବା ପରୋକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ସେ ପ୍ରଭାବିତ କରିପାରିବେନି, ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରିବେନି, ବା ଦିଲ୍ଲୀ ୟୁନିୟନ ଟେରିଟୋରୀ ଏରିଆ ଭିତରେ ସେ ଅଧିକା କୁଆଡେ ଯାଇପାରିବେନି, ଏପରି କିଛି ସର୍ତ୍ତ ଲାଗିପାରେ। କିନ୍ତୁ ମୁଁ ଭାବୁଛି ତାଙ୍କୁ ଜାମିନ ମିଳିବା ଦରକାର। ଏବଂ ଆମେ ଯଦି ଦେଖିବା, ଯଦି ମାନେ ରାଜନୀତିରୁ ଉଚ୍ଚରେ ଦେଖିବା ବା ତାହେଲେ ମୁଁ ଭାବୁଛି ତାଙ୍କୁ ଯଦି ପୁରାପୁରି ଜାମିନ ନ ମିଳୁ ମଧ୍ୟ ତାଙ୍କୁ ଯଦି ଆମେ ମଧ୍ୟବର୍ତ୍ତୀ ଜାଣିଲେ ବା ଇଣ୍ଟ୍ରିମ୍ ବେଲ୍ ତାଙ୍କୁ ଦେବା ଉଚିତ। କାହିଁକିନା ସବୁଠୁ ତା ପାଇଁ ଗୋଟେ ବଡ ଗ୍ରାଉଣ୍ଡ ହଉଛି ଯେ ସେ ଇଲେକ୍ସନ ଡିକ୍ଲାରେସନ ହେଇଗଲାଣି ଏବଂ ତାଙ୍କୁ ତ ନିଶ୍ଚୟ ପ୍ରଚାର କରିବାକୁ ପଡିବ, ନୋମିନେସନ ଫାଇଲ କରିବାକୁ ପଡିବ, ଭୋଟର ମାନଙ୍କ ପାଖକୁ ପହଞ୍ଚିବାକୁ ପଡିବ, ତେଣୁ ସେ ନିଶ୍ଚିତ ଭାବେ ଯିବେ। ଏବଂ ତା ଛଡା ମଧ୍ୟ ଦେଖିବା ଯେ ତାଙ୍କର ଚଣ୍ଡିଗଡ଼ରେ ମଧ୍ୟ ସରକାର ଅଛି ତାଙ୍କର, ତେଣୁ ଆପ୍ ସରକାର, ଇଏ ତ ଆପ୍ର ଦଳର ଜଣେ ମୁଖ୍ୟ ଇଏ, ତେଣୁ ଇଏ ମଧ୍ୟ ପଞ୍ଜାବକୁ ମଧ୍ୟ ଯାଇପାରନ୍ତି ପ୍ରପାଗାଣ୍ଡା ପାଇଁ, ତା ଛଡା ଅନ୍ୟାନ୍ୟ ଷ୍ଟେଟକୁ ମଧ୍ୟ ଯାଇପାରନ୍ତି। ତେଣୁ ମୁଁ ଭାବୁଛି ତାଙ୍କୁ କିଛି ସର୍ତ୍ତ ରଖାଯିବ, ଯୋଉ ସର୍ତ୍ତକୁ ସେ ମାନିବେ ଏବଂ ତାଙ୍କୁ ଜାମିନ ଛଡାଯିବ। ଯଦି ସର୍ତ୍ତକୁ ସେମାନେ ପୁଣି ଜାମିନ ଆସିଲା ପରେ ଯଦି
ନିହାତି ରୂପେ ଶ୍ରୀଯୁକ୍ତ ଦାସ, ଯାହା ଆପଣ କହୁଛନ୍ତି ଯେ ହୁଏତ କିଛି ସର୍ତ୍ତ ରଖି ଇଡି ତାଙ୍କୁ ଜାମିନ ଦେଇପାରେ। ଆଉ ଏବେ ଯାହା ଖବର ରହିଛି ଯେ ସୁପ୍ରିମକୋର୍ଟରୁ ଏହି ଆବେଦନଟିକୁ ପ୍ରତ୍ୟାହାର କରିବା ପରେ ତଳ କୋର୍ଟରେ ଅପିଲ କରିବେ ବୋଲି କେଜରିୱାଲ ସୂଚନା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ କେମିତି କେଜରିୱାଲ ମାମଲାଟିକୁ ଫେରାଇ ନେଇଛନ୍ତି। ଗତକାଲି ଏହି ମାମଲାରେ ତୁରନ୍ତ ସୁପ୍ରିମକୋର୍ଟ ଶୁଣାଣି କରନ୍ତୁ ବୋଲି ଆପ୍ ପକ୍ଷରୁ ମଧ୍ୟ ନିବେଦନ କରାଯାଇଥିଲା, ଅନୁରୋଧ କରାଯାଇଥିଲା। କିନ୍ତୁ ଆଜି ଆଉ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି ଯେ ସୁପ୍ରିମକୋର୍ଟରୁ ଏହି ମାମଲାଟିକୁ କେଜରିୱାଲ ଫେରାଇ ନେଇଛନ୍ତି। ଏହା ମଧ୍ୟ ସୂଚନା ରହିଛି ଯେ ତଳ କୋର୍ଟରେ ଏ ନେଇ ଅପିଲ କରିବେ। ତେବେ ଆମେ ଦେଖିଥିଲୁ ଯେ ଗତକାଲି କେମିତି କେଜରିୱାଲଙ୍କ ଗିରଫଦାରୀକୁ ନେଇ ଚାରିଆଡ଼େ ଗୋଟିଏ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଥିଲା। ଆଜି ମଧ୍ୟ ସକାଳୁ ଆପ୍ ପକ୍ଷରୁ ଭିନ୍ନ ଭିନ୍ନ ରାଜ୍ୟରେ ମଧ୍ୟ ଏହାକୁ ନେଇ ପ୍ରତିବାଦ କରାଯାଉଛି। ମଦ ଦୁର୍ନୀତି ମାମଲାରେ ଯେତେବେଳେ କେଜରିୱାଲକୁ 9 ଥର ସମନ କରାଯାଇଥିଲା, ଗତକାଲି 10 ଥର ସମନ ନେଇ ଇଡି ଅଧିକାରୀ କେଜରିୱାଲଙ୍କ ବାସଭବନରେ ପହଞ୍ଚିଥିଲେ। ସେଠି ତାଙ୍କୁ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଥିଲେ। ଯାହା କୁହାଯାଉଛି ଯେ ଭାରତ ଇତିହାସରେ ଏହା ଏକ ପ୍ରଥମ ଘଟଣା ଯେ କାର୍ଯ୍ୟରତ ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ଭାବେ ଗିରଫ କରାଯାଉଛି।